Hello guys, welcome back to my channel. I hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 3ଟା PM। ମୁଁ ଆଜି ସକାଳୁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସକାଳୁ ତ ବର୍ଷା ଲାଗିକି ରହିଛି, ସେଥିପାଇଁ କିଛି ବି ବନେଇ ହେଲା ନାହିଁ। ଏବେ ଟିକେ ବର୍ଷା ଛାଡ଼ିବାରୁ ମୁଁ ବାହାରକୁ ଆସିଲି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି ଗୋଟେ ଭଲ ଜିନିଷ। ସୋ ସାଙ୍ଗମାନେ, ଏଠି ଦେଖନ୍ତୁ ପିଲାମାନେ ବାଟି ଖେଳୁଛନ୍ତି। ଗାଁରେ ତ ପିଲାମାନେ ବାଟି ଖେଳନ୍ତି, ଆପଣମାନେ ଜାଣିଛନ୍ତି। ଏଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଗେ ଚାଲନ୍ତୁ ମୁଁ ଆପଣମାନଙ୍କୁ କ'ଣ ଦେଖେଇବା ପାଇଁ ଆସିଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପୋଖରୀ। କେଡ଼େ ବଡ଼ ପୋଖରୀ ଦେଖନ୍ତୁ ଆମ ଗାଁରେ। ଆଉ ଇଏ ହେଉଛି ହଂସ। ମୁଁ ଆପଣମାନଙ୍କୁ ହଂସ ଦେଖେଇବା ପାଇଁ ଆସିଛି। ଦେଖନ୍ତୁ ସେମାନେ କେତେ ସୁନ୍ଦର ଭାବରେ ପହଁରୁଛନ୍ତି ପାଣିରେ, କେତେ ସୁନ୍ଦର ଲାଗୁଛି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପାରିବେ ଯଦି ଭିଡ଼ିଓଟିକୁ ସେୟାର ବି କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଡେରି ନକରି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ପହଁରୁଛନ୍ତି, ପୁଣି ସାଙ୍ଗ ହେଇକି ସେମାନେ ଏକା ସାଙ୍ଗରେ ସାଙ୍ଗ ହେଇକି କେତେ ସୁନ୍ଦର ଭାବରେ ପହଁରୁଛନ୍ତି। ମୋତେ ତ ବହୁତ ଦେଖିବାକୁ ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ବାଟି ଖେଳ। ବାଟି ଖେଳ ବିଷୟରେ ତ ମୋତେ କିଛି ଜଣା ନାହିଁ, ବାକି ଆପଣମାନେ ଦେଖନ୍ତୁ, ମୁଁ କିଛି ବୁଝିପାରେନି ବାଟି ଖେଳ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପିଲାଙ୍କ ବାଟି ଖେଳ। ଛୋଟ ପିଲା ଏମିତି ଖେଳିକି ଏନ୍ଜୟ କରନ୍ତି ତାଙ୍କ ଲାଇଫ୍। ବଡ଼ ହେଇସାରିଲା ପରେ ତ ଏସବୁ କିଛି ବି ଆଉ ହେଇପାରେ ନାହିଁ।
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଯେହେତୁ ଆମେ ବହୁତ ସମୟ ହେଲାଣି ଆସିଲେଣି, ତ ଟାଇମ୍ ବି ହେଇଗଲାଣି। ଆଉ କିଛି ସମୟ ପରେ ସନ୍ଧ୍ୟା ଟାଇମ୍ ବି ହେଇଯିବ, ଘରେ ସନ୍ଧ୍ୟା ଦିଆଯିବ। ସେଥିପାଇଁ ଚାଲନ୍ତୁ ଘରକୁ ଯିବା, ଘରର କିଛି କାମ ସାରିଦେବା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ସୋ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ତ ହେଇଗଲାଣି। ଚାଲନ୍ତୁ ଏବେ ଟିଫିନ୍ କରିବା ପାଇଁ କିଛି ଘରେ ବନେଇବା। ମା ଏଠି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛନ୍ତି। ମୁଁ ଆଜି ପିଆଜି ବନେଇବି, ସେଥିପାଇଁ ତାଙ୍କୁ କହିଥିଲି, ସେ କାଟିକି ରଖିଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପିଆଜି ବନେଇବା। ମୁଁ ଏଠି ଗୋଟେ ଜାଗା ନେଇଯାଇଛି ଆଉ କଟା ଯାଇଥିବା ପିଆଜ ଆଉ କଞ୍ଚା ଲଙ୍କା ସେଥିରେ ପକାଇଦେବି। ଯେହେତୁ ସାଙ୍ଗମାନେ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ କାମ କରୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି, ଆପଣମାନେ ତାକୁ ଇଗ୍ନୋର କରି ନେଇଯିବେ। ତ ଚାଲନ୍ତୁ ଦେଖିବା। ତାପରେ ଏଠି ମୁଁ କିଛି ବେସନ ପକାଇବି।
ମୁଁ ଆପଣମାନଙ୍କୁ ବେସନ ମିକ୍ସ କରିସାରିଲା ପରେ ଦେଖାଉଛି।
ସୋ ସାଙ୍ଗମାନେ, ଦେଖନ୍ତୁ, ବେସନ ମୁଁ ମିକ୍ସ କରିସାରିଲିଣି ଆଉ ସେଥିରେ କିଛି ଲୁଣ ପକାଇଛି, ଆଉ କିଛି ବି ପକାଇ ନାହିଁ। ତ ବେସନ ଆମର ଏଠି ରେଡ଼ି। ତାପରେ ଏଠି ତେଲ ଗରମ କରିବା ପାଇଁ ମୁଁ ବସାଇ ଦେଇଥିଲି। ଚାଲନ୍ତୁ ଦେଖିବା ତେଲ ଗରମ ହେଇସାରିଲାଣି କି ନାହିଁ। ତେଲ ତ ଗରମ ହେଇସାରିଲାଣି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଠି ମୋର ପିଆଜି ଛଣା ତ ସରିଗଲାଣି, ଆପଣମାନେ ଦେଖିପାରିଲେ। ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ବି ଛାଣିଦେବି। ପିଆଜି ସହିତ କଞ୍ଚା ଲଙ୍କା, ତା ସହିତ ବିଟ୍ ଲୁଣ, ମୋର ଏଠି ଖାଇବା ରେଡ଼ି ହେଇସାରିଛି। ଦେଖିବାକୁ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ମୁଁ ଯାଉଛି ଘର ଲୋକଙ୍କ ସହିତ ବସିକି ଖାଇବି ଆଉ ଏନ୍ଜୟ କରିବି ସନ୍ଧ୍ୟା ଟାଇମ୍ଟାକୁ। ଆପଣମାନେ ବି ଆପଣଙ୍କ ଘରେ ଏହିଭଳି ବନାନ୍ତୁ ଆଉ ଖାଆନ୍ତୁ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଆଉ ଏନ୍ଜୟ କରନ୍ତୁ। ସୋ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।